ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ହେଉଛନ୍ତି most beautiful, most talented and versatile actress, and ତାଙ୍କ ସାଙ୍ଗରେ ଅଛନ୍ତି ଜଣେ କ୍ୟୁଟ୍ ମୁଣ୍ଡା, ଯାହାଙ୍କର ଆକ୍ଟିଂ ଭଲ, ଡ୍ୟାନ୍ସିଂ ଭଲ, ତାଙ୍କ କଥା ଭଲ, ସବୁ ଭଲ। ତ ଭାବୁଛି ଗେସ୍ କରିସାରିବେଣି କିଏ ସେ। ତ ସେ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର favourite beautiful girl Archita and handsome hunk Shailendra. So both of you, welcome to our show.
Thank you.
Thank you, thank you.
ତ ଯେମିତିକି ମୁଁ ଭିଉଅର୍ସମାନଙ୍କୁ କହିଦେଇଛି କି ଆମେ କିଛି ତାଙ୍କ ପାଖରେ ଡେଲିଭର କରିବା, କିନ୍ତୁ କ'ଣ କରିବା, କେମିତି କରିବା, ତାର କ୍ୟୁରିଓସିଟି ତାଙ୍କ ମନରେ ଯେମିତି ଅଛି, ମୋ ମନରେ ବି ଅଛି। ତ ଯିବା, ତାଙ୍କୁ କ୍ଲାରିଫାଏ କରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଅର୍ଚିତାଙ୍କଠୁ। ଅର୍ଚିତା, ତମେ ହିଁ କହିଦିଅ ଆମେ କ'ଣ ଡେଲିଭରି କରିବା।
ଆମେ ଯାହା ଡେଲିଭର କରିବାକୁ ଚାହୁଁଛୁ, ସେଇଟା ସେମାନେ କେମିତି ଆକ୍ସେପ୍ଟ କରିବେ, ସୋ ଆମେ ବି ଇକ୍ୱାଲି ଏକ୍ସାଇଟେଡ୍ ଆଉ ବହୁତ ହୋପଫୁଲ୍ ଅଛୁ ଏ ସିନେମାକୁ ନେଇକି।
ଡେଫିନେଟଲି ଏଇଟା ମୁଭି ଦେଖିଲେ ଜଣାପଡ଼ିବ ଆଣ୍ଡ ସମସ୍ତଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍ ଅଛି। କିନ୍ତୁ ଶୈଳେନ୍ଦ୍ର ପାଖରୁ ଜାଣିବାକୁ ଚାହିଁବି, ଶୈଳେନ୍ଦ୍ର, ଡେଲିଭରି ବୟ ଯେଉଁଟା ଫାର୍ଷ୍ଟ ରିଲିଜ୍ ହେଇଥିଲା, ତା ସହିତ କିଛି ସାମଞ୍ଜସ୍ୟ ଅଛି ଡେଲିଭରି ପାର୍ଟ 2ର ଡେଲିଭରି ବୟ ସାଙ୍ଗରେ?
ନା, ଖାଲି ଟାଇଟେଲର ସାମଞ୍ଜସ୍ୟ ଅଛି। ଟାଇଟେଲର ଇମୋସନ୍ ଯେହେତୁ ସେଇଟା ଗୋଟେ ସେତେବେଳେ ଯେଉଁ ଟାଇମ୍ରେ ସେଇଟା ରିଲିଜ୍ ହେଇଥିଲା, ତ ସାମଞ୍ଜସ୍ୟ କହିବାକୁ ଗଲେ ଟାଇଟେଲଟା ଅଛି, ତାପରେ ବହୁତ କିଛି it's bigger and it's better this time. ଆଚ୍ଛା ବାପା, ମୋତେ ଗୋଟେ କଥା କହିଲ, ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ଠିକ୍ କରୁଥିବା ଲୋକଟା ପାଇଁ ସେ ଠିକ୍, ଆଉ ଭୁଲ କରୁଥିବା ଲୋକଟା ପାଇଁ ତା ଭୁଲଟା ହିଁ ଠିକ୍।
24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ସେମାନେ ମୋତେ ଫୋର୍ସ କରୁଛନ୍ତି ମିଛକୁ ସତ, ସତକୁ ମିଛ କହିବା ପାଇଁ। ମୁଁ ତ ସେମିତିକା କାମ କରିପାରିବିନି ନା।
ଆମେ ସୁଟ୍ କଲାବେଳେ ବି ଫ୍ୟାକ୍ଟ ଯଦି କହିବି, ମୁଁ ଏତେ ଥର ଡାଇରେକ୍ଟରଙ୍କ ପାଖକୁ ଯାଇକି କେବେ ମୋର କ୍ୱେରି ନେଇକି କେବେ ମୁଁ ପହଞ୍ଚିନି। ଅଶ୍ୱିନ ତ୍ରିପାଠୀ ଯେ ମୋ ଡାଇରେକ୍ଟର ଅଛନ୍ତି, 50 ଥର ଯାଇ ପଚାରେ, ଏଇଟା କେଉଁ ସିକ୍ୱେନ୍ସ, ଏଇଟା କାହା, ତା ପୂର୍ବଟା କ'ଣ ଥିଲା, ତା ପରଟା କ'ଣ ଥିଲା। ଆଉ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ବି ମୁଁ ବି ବହୁତ କନଫ୍ୟୁଜ୍ ହେଉଥିଲି ଯେ ଏଇଟା କେଉଁ ସିକ୍ୱେନ୍ସ ଆମେମାନେ ଏବେ ସୁଟ୍ କରୁଛୁ। ତ ଭାବନ୍ତୁ, ଏବେ ଅଡ଼ିଏନ୍ସ ଯେତେବେଳେ ଏ ସିନେମାକୁ ଦେଖିବେ, ତାଙ୍କ ଭିତରେ କେତେ କନଫ୍ୟୁଜନ୍ ରହିବ। ସମସ୍ତେ ଭାବୁଥିବେ, ମୁଁ ଜାଣିଛି ଯେତେ ଜଣ ଦେଖିବେ ସମସ୍ତଙ୍କ ହିସାବରେ ଗୋଟେ ଗୋଟେ କ୍ଲାଇମ୍ୟାକ୍ସ ଥିବ। ଜଣେ ଭାବୁଥିବ ଯେ କ୍ଲାଇମ୍ୟାକ୍ସଟା ଏପଟେ ଯାଉଛି, ଜଣେ ଭାବିବ କ୍ଲାଇମ୍ୟାକ୍ସ ଏପଟକୁ ଯାଉଛି, ବଟ୍ କେହି ବି ଗେସ୍ କରିପାରିବେନି ଯେ କ୍ଲାଇମ୍ୟାକ୍ସ ଆକ୍ଚୁଆଲି କ'ଣ।
ଡେଫିନେଟଲି।
ବହୁତ ଦିନ ପରେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଆସୁଛି, ଯେଉଁଥିରେ ବୁଦ୍ଧାଦିତ୍ୟଙ୍କୁ ବି ଦେଖିବେ, ଯେଉଁଥିରେ ସୀତମ ଦାସକୁ ବି ଦେଖିବେ, ଯେଉଁଥିରେ ପ୍ରିୟମ୍ବଦା, ଯିଏକି ମୋତେ ଲାଗୁଛି ଆଜିର ଦିନର ଗୋଟେ ସେନ୍ସେସନ୍ ଅଲ୍ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ଗୋଟେ cinema, in fact Delivery Boy Part 1 ହିଁ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ ମୁଁ ଦେଖିଥିଲି। ଆଉ ଭୂମିକାଙ୍କର ଗୋଟେ ସ୍ପେଶାଲ ଆପିୟରାନ୍ସ ରହିଛି। ସୋ ମାନେ ପ୍ରତ୍ୟେକଟି ଫ୍ରେମ୍ ପୁରା ଭରା ଭରା ଅଛି, ଡିରେକ୍ସନ୍ ଟିମ୍ ଗୋଟେ ଷ୍ଟ୍ରଙ୍ଗ ଥାଏ, କାମ କରିବାକୁ ବଢ଼ିଆ ମଜା ଲାଗେ। ତ ତେଣୁ ସେଇଟା ମୁଁ କହିବି ଯେ ଏଇ ଫିଲ୍ମର ମେଜର ପ୍ଲସ୍ ପଏଣ୍ଟସ୍ ଏଇଗୁଡ଼ାକ ଥିଲା, ଯେଉଁଥିପାଇଁ କି I said yes to the movie and finally ଏବେ ଫିଲ୍ମଟା ରିଲିଜ୍ ହେଉଛି।
ଯଦି କଣ୍ଟେଣ୍ଟ ରିଲେଟ୍ କରୁନି ପାର୍ଟ 1 ସାଙ୍ଗରେ ପାର୍ଟ 2, ତ ଏଭଳି ଟାଇଟେଲ୍ କାହିଁକି ରଖାଗଲା? ଟାଇଟେଲର ନାମକରଣ ଏଭଳି କାହିଁକି କରାଗଲା?
କ'ଣ ପାଇଁ ନା ଆମକୁ ଗୋଟେ ପଜିଟିଭ୍ ରେଜଲ୍ଟ ଦେଇଥିଲା ଫାର୍ଷ୍ଟ ଫ୍ରାଞ୍ଚାଇଜିଟା।
ଓକେ।
ଯେହେତୁ ଡେଲିଭରି ବୟ ସହିତ କିଛି ଆମ ଇମୋସନ୍ ଅଛି, ମୋର ତ ଅଛି, ମୁଁ ଡେବ୍ୟୁ କରିଥିଲି, ତ ସେମିତି ଆମ ଡିରେକ୍ଟର ସାର୍ ହୁଅନ୍ତୁ, ପ୍ରଡ୍ୟୁସର ସାର୍ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଗୋଟେ ଇମୋସନ୍ ଜଡ଼ିକି ଅଛି। ଜଷ୍ଟ ସେଇ ଜିନିଷ ପାଇଁ କି କହିଲି କି it's bigger and better this time. ସେତେବେଳକୁ ଆମର ସାମଞ୍ଜସ୍ୟ ଥିଲା କି ଏତିକି ଭିତରେ କରିବାର ଅଛି, ବଟ୍ ଏଥରକ ଏକ୍ସପାଣ୍ଡ କରିଛନ୍ତି। ଯେମିତି ଅର୍ଚିତା ଦିଦି କହିଲେ କି ମଲ୍ଟି ଷ୍ଟାର କାଷ୍ଟ ନେଇକି କରିବାଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ଅବିକା ଟାଇମ୍ ପାଇଁକି, ତ ସେଇ କ୍ରେଡ଼ିଟ୍ ତ ଆମେ ପୁରା ଦେବୁ ଆମ ପ୍ରଡ୍ୟୁସର ସାର୍, ଡିରେକ୍ଟର୍ସ।
ଲୋକ ଡରି ଯାଆନ୍ତି ଯେ ଏତେ ଜଣଙ୍କୁ ଆମେ ଯଦି ଷ୍ଟାର୍ସ ମାନଙ୍କୁ ନେଉଛୁ, କାମ କରିବାଟା କାଳେ ଡିଫିକଲ୍ଟ ହେଇଯିବ କି।
ହଁ,
ସୋ ଆଉ ଆମ ପ୍ରଡ୍ୟୁସର ଯେ ସେ ନିଜେ ବହୁତ creative, so I think he understood କି ଯେ ନାଇଁ, ମୁଁ ଏତେ ଜଣ ଷ୍ଟାରକୁ ନେଲେ ବି ମୁଁ ବଢ଼ିଆ ସେ ମ୍ୟାନେଜ୍ କରିପାରିବି, ଆଣ୍ଡ ସମସ୍ତଙ୍କ ସହିତ ଇନପୁଟ୍ ବି ଦରକାର ସିନେମାରେ।
ତ ସିଏ ଯେହେତୁ ଲଗେଇଛନ୍ତି ଏଇ ଟାଇମ୍ରେ ଏତେ ଜଣଙ୍କ ଉପରେ ସ୍ପେଣ୍ଡ କରିବାଟା ଡିଫିକଲ୍ଟ ଥିଲା, ତ ସେଇଟାକୁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଇଛନ୍ତି, ଯାହା ପାଇଁକି କି ଆଜି ଆମେ ଏଇଠି ବସିକି କହିପାରୁଛୁ କି ଆପଣଙ୍କୁ ପ୍ୟାକ୍ଡ ଲାଗିବ।
ଯେମିତିକି ଆମେ କହୁଛେ କି ଡେଲିଭରି ବୟ, ଆମେ ଟିଜର ଦେଖୁଛେ, ଟିଜରରେ ତମେ ଡେଲିଭରି ବୟ ବନୁଛ, ବଟ୍ ତା ଭିତରେ ବି କନଫ୍ୟୁଜନ୍ ଅଛି। ତ ଆକ୍ଚୁଆଲି ଅର୍ଚିତା ଆଣ୍ଡ ଶୈଳେନ୍ଦ୍ର ଦୁଇଜଣଙ୍କୁ ପଚାରିବାକୁ ଚାହିଁବି କି ଡେଲିଭରି ବୟ କିଏ, ମାନେ ଅର୍ଚିତା ନା ଶୈଳେନ୍ଦ୍ର ନା ଆଉ କିଏ? ଆଣ୍ଡ କ'ଣ ଡେଲିଭରି ଆପଣମାନେ କରୁଛନ୍ତି, ମାନେ କିଛି ଫୁଡ୍ ଆଇଟମ୍ ୟା ଅଦର କିଛି? କାହିଁକି ନା ତା ଭିତରେ ବହୁତ ସାରା
ଆମେ ଖାଲି ଖାଇବା ହିଁ ବାଣ୍ଟୁଥିଲୁ,
ସବୁ ଅର୍ଚିତା ଦିଦିଙ୍କ ନୂଆ ରେଷ୍ଟୁରାଣ୍ଟରୁ ଯାଉଥିଲା ଖାଇବା।
ବଟ୍ ମଜା ଲାଗୁଥିଲା, କାହିଁକିନା ସେ ଯେଉଁ ବ୍ୟାଗ୍ ପକେଇକି, ସେ ଯେଉଁ ୟୁନିଫର୍ମରେ ଭୁବନେଶ୍ୱର ସବୁ ଗଳିକନ୍ଦି ରାସ୍ତାରେ, ଇଭେନ୍ ମେନ୍ ଟ୍ରାଫିକ୍ରେ ବି ଯେତେବେଳେ ଯାଉଥିଲୁ, ହଠାତ୍ ଲୋକମାନେ ବୁଲି ବୁଲି ଚାହୁଁଥିଲେ ଏଇଟା କ'ଣ ନୂଆ କମ୍ପାନୀ, କେଉଁ ବ୍ରାଣ୍ଡ ପଳେଇ ଆସିଲା। କିଏ କିଏ ଯଦି ବି ଟିକେ ଚିହ୍ନୁଥିବେ, ହଁ, ତାପରେ କିଏ କିଏ ଲାଗୁଥିବ ତାଙ୍କୁ ଅର୍ଚ୍ଚିତା ନା, ଅର୍ଚ୍ଚିତା କ'ଣ ଡେଲିଭରି ବୟ ଲୁକ୍ରେ କେମିତି, ମାନେ ୟୁନିଫର୍ମରେ କେମିତି ସେ
ବ୍ରାଣ୍ଡ ସୁଟ୍ ଭାବୁଥିବେ।
ହଁ,
ସ୍କୁଟି ଚଲେଇକି ଯିବ। ତ ବହୁତ ଜଣ ଚାହିଁକି ବି ନ ଚାହିଁଲା ଭଳି ବି ଯାଉଥାନ୍ତି। ତ କିନ୍ତୁ ମୋତେ ବହୁତ ମଜା ଲାଗୁଥିଲା।
ତ ଯେତେବେଳେ ସେ କ୍ୟାରେକ୍ଟରଟା ପ୍ଲେ କରୁଥିଲେ କି ପୋର୍ଟ୍ରେ କରିବାକୁ ଟ୍ରାଏ କରୁଥିଲେ, ତ ଆପଣଙ୍କୁ ଫିଲ୍ ହେଉଥିଲା କି ତାଙ୍କ ପେନ୍, ଆକ୍ଚୁଆଲି ସେ ପେନ୍ଟା ଆପଣ ଫିଲ୍ କରିପାରୁଥିଲେ, ଖରା ବର୍ଷାରେ ଡୋର୍ ଟୁ ଡୋର୍ ଯାଇକି ଫୁଡ଼୍ ଡେଲିଭର କରିବା?
ଇନଫ୍ୟାକ୍ଟ ଏଇ ଷ୍ଟୋରିରେ ବି ସେଇ ଜିନିଷଟା ହିଁ ଅଛି ଯେ ଆମେମାନେ ଜାଣିପାରୁନା, ଆମେ ଗୋଟେ ପିଜାଟା ଅର୍ଡ଼ର କରିକି ଅପେକ୍ଷା କରୁ, 10 ମିନିଟ୍ସ ପହଞ୍ଚିବନି, ଆମେ ତାହେଲେ ରେଟିଂସ୍ ଖରାପ ଦେଇଦେବୁ। ତ ଟିକେ ଇନସେନ୍ସିଟିଭିଟି ଯେଉଁ ଟିକେ ଥାଏ ଯେଉଁମାନେ କଷ୍ଟମର୍ସ ଅର୍ଡ଼ର କରନ୍ତି, I think ସେଇଟା ବି ଟିକେ ଦୂର ହେବ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଆଉ ଟ୍ରାଫିକ୍ କେତେବେଳେ ଥାଏ, and it is absolutely okay ଯଦି 10 ମିନିଟ୍ ଜାଗାରେ 15 ମିନିଟ୍ରେ ତୁମ ଖାଇବା ପହଞ୍ଚୁଛି। ଆମେ ସେତିକି ସେନ୍ସିବଲ୍ ହେବା ସେମାନଙ୍କ ପ୍ରତି, because ସେମାନେ ତାଙ୍କ ଗୋଟେ ଜବ୍ କରୁଛନ୍ତି, ଗୋଟେ କାମ କରୁଛନ୍ତି। ଆଉ ବେଳେବେଳେ ଯେଉଁ ଥାନ୍ତି ପାଏ ପାଏ ପୁରା ଯୋଗାଡ଼ କରନ୍ତି ଯେ ଆଜି ରାତି 10ଟା ଭିତରେ କାହାର କାହାର ଦେହ ଖରାପ ଥିବ, କାହାର କିଛି ଅସୁବିଧା ଥିବ, ପଇସା ନେଲେ ହିଁ ତାଙ୍କ ଘରଟା ଚଳିବ। ତେଣୁ ତାଙ୍କ ପାଇଁ ଭାବନ୍ତୁ କେତେ ସେଟା ଥିବ ଯେ ଆଉ ଏତିକି ଡେଲିଭର କଲେ ହିଁ ଗୋଟେ ସମ୍ ପରସେଣ୍ଟେଜ୍ ଆମାଉଣ୍ଟ ତାଙ୍କ ପକେଟକୁ ଆସେ। ତ ଏଇସବୁ ଜିନିଷ ନା ମୁଁ ସେଇ ସିନ୍, ସେଇ କ୍ୟାରେକ୍ଟର କଲାବେଳେ ହିଁ ଟିକେ ବେଶୀ କନେକ୍ଟ ହେଲି, ବେଶୀ ବୁଝିପାରିଲି ଯେ ସବୁ ଜବ୍ରେ କେତେ ଷ୍ଟ୍ରଗଲ୍ ଥାଏ।
ଡେଫିନେଟଲି।
ସୋ ସେଇଟା ଆଉ ସେଇଟା ବି ଆମ ସ୍କ୍ରିପ୍ଟରେ ବି ଅଛି, ବହୁତ ସୁନ୍ଦର ଭାବରେ ଦେଖା ବି ହେଇଛି।
ତମେ ଏତେ ବ୍ୟୁଟିଫୁଲ୍ ଆଣ୍ଡ ଏତେ ସ୍ଲିମ୍ ହେଇକି ବି ଡେଲିଭରି ଫୁଡ଼୍, ମାନେ ଆଉଟସାଇଡ଼୍ ଫୁଡ଼୍ ପ୍ରିଫର୍ କର, ଖାଅ କେବେ?
ହଁ, ମୁଁ ଖାଏ।
ଏଇଟା ସତ, ଶୈଳେନ୍ଦ୍ର ବେଟର ଜାଣିପାରିଥିବେ, କାହିଁକିନା ଏତେ ଦିନ ସୁଟ୍ କଲା ପରେ ସିଏ ରିଲେଟ୍ କରିପାରିବେ। ସେ ଖାଆନ୍ତି ମାନେ ଗୁପଚୁପ୍, ଦହିବରା, ପିଜା, ବର୍ଗର?
ସେଇଟା କିଏ ନ ଖାଆନ୍ତି ଆକ୍ଚୁଆଲି।
ଶୈଳେନ୍ଦ୍ରକୁ ତ ମୁଁ ଦେଖିଛି ଦହିବରା ଖାଇବାର।
ମୁଁ ତ କଟକରୁ, ତ ଦହିବରା ମୋ ରକତେ ବହେ।
ହଁ,
ନାଇଁ, ସବୁ ଜିନିଷ ଗୋଟେ ଲିମିଟ୍ ଥାଏ।
ହଁ, ସବୁର।
ଓକେ।
ତ not everyday ତ ଖାଇଲେ ହେବନି, ଦେହ ବି ଖରାପ ହେବ। ତ ବେଳେବେଳେ ସୁଟ୍ରେ ଥାଉ, ଗ୍ରୁପ୍ରେ ଥାଉ, ମଜାରେ ଆଜି ସନ୍ଧ୍ୟାବେଳେ ଗୋଟେ କିଛି ଅର୍ଡ଼ର କରିଦେବା। ତ ସେଇ ଯେଉଁ ଜିନିଷ ସେମିତି ମୁଁ ଖାଏ, ସେମିତିରେ ମାନେ ସେମିତି କିଛି ନଥାଏ ଯେ ମୁଁ ଖାଇନି ବୋଲି। କିନ୍ତୁ ହଁ, ଏଇ କ୍ୟାରେକ୍ଟରରେ ମୋତେ ମେକଅପ୍ରେ ଆଉ ଲୁକ୍ ଉପରେ ବହୁତ କାମ ବି କରାହେଇଛି। ମୋର ମେକଅପ୍ ଆର୍ଟିଷ୍ଟ ଆମର।
କିଛି ୱେଟ୍ ଲସ୍ କରିବାକୁ ପଡ଼ିଥିଲା କି?
ନାଇଁ, not weight loss କିଛି କରିବାକୁ ପଡ଼ିନି, କାହିଁକିନା ସାଧା ସାଧା ଘରର ଗୋଟେ ମାନେ ମଧ୍ୟବିତ୍ତ ପରିବାରର ଗୋଟେ ଝିଅଟେ, ତା ଫ୍ୟାମିଲି ପାଇଁକି ସେ ତାର ଷ୍ଟ୍ରଗଲ୍ଟା ଅଛି, ସେଇଟା ବି ଦେଖିବାକୁ ହେଲେ ତ ମୋତେ ମୋର କ୍ୟାରେକ୍ଟରରେ ଯେମିତି ମୋତେ ଦେଖେଇବାର ଅଛି, ଟିକେ ଟିକେ ଆପଣ ଦେଖି ବି ପାରୁଥିବେ ଯେ ବହୁତ ର ୱେରେ ପ୍ରେଜେଣ୍ଟ କରାହେଇଛି।
ଓକେ,
ମାନେ you not see that glamorous Archita. So yeah, ତ ସେ ଯେଉଁ ଛୋଟ ଛୋଟ କଥାକୁ ବହୁତ ଦେଖା ହେଇଛି ଆଉ ମୋତେ ବହୁତ ଭଲ ଲାଗେ ଯେତେବେଳେ ଡାଇରେକ୍ଟର ଏଇ ଛୋଟ ଛୋଟ କଥାକୁ ଦେଖନ୍ତି। ବହୁତ ଗୁଡ଼ିଏ ସିନେମାରେ ଏଇ ଛୋଟ କଥାଟା ମିସ୍ ହେଇଯାଏ ବୋଲି ଗୋଟେ କନେକ୍ଟ କରି ହୁଏନି, ଗୋଟେ ସୋଲ୍ ଯେଉଁ କହନ୍ତି ନା, ଫିଲ୍ମର ସୋଲ୍ଟା ମିସ୍ ହେଇଯାଏ। ତ ଏଇଥିରେ ସେଇଟା ବହୁତ ଭଲସେ ଦେଖାହେଇଛି। ଇଭେନ୍ ଶୈଳକୁ ବି ଦେଖିବେ, ଫଟା ପ୍ୟାଣ୍ଟ ବି ପିନ୍ଧିବ ନା, କଲର୍ ବି ଛାଡ଼ି ଯାଇଥିବ, ଟି ସାର୍ଟଟା ଏଇଠି ଗୋଟେ କଲର୍ ଥିବ, ଏମିତି ହେଇଯାଇଥିବ ଏଡିଙ୍କର ବାସ୍।
ମୁଁ ତ ୟୁନିଟ୍ର ଡ୍ରେସ୍ ମାଗିକି ପିନ୍ଧୁଥିଲି। ଏ ଆମ ଏଡିଙ୍କର ପିନ୍ଧିଥିଲି ସେଇଟା। ଷ୍ଟୋରିର ଜିଷ୍ଟ ହେଉଛି କି ଗୋଟେ ୱାନ୍ ଲାଇନର୍ କହିବାକୁ ଗଲେ କି ନ୍ୟୁଜ୍ ମିଡ଼ିଆ ଗୋଟେ ବହୁତ ବଡ଼ ଏଜେନ୍ସି ଥାନ୍ତି, ଯେଉଁଟାକି ଆଫେକ୍ଟ କରନ୍ତି, ଇନଫ୍ଲୁଏନ୍ସ କରନ୍ତି ଲାର୍ଜ ଆମାଉଣ୍ଟ ଅଫ୍ ସୋସାଇଟିକୁ।
ଲୋକମାନଙ୍କ ମାଇଣ୍ଡ ସେଟ୍କୁ।
ମାନେ ଗୋଟେ କ୍ଲିକ୍ରେ କୋଟି କୋଟି ଲୋକ ଜାଣନ୍ତି ଗୋଟେ ନ୍ୟୁଜ୍ ବିଷୟରେ। ତ ସେଇ ଗୋଟେ କ୍ଲିକ୍ଟା, ସେ ଯେଉଁ ନ୍ୟୁଜ୍ଟା ଯେଉଁ ସ୍ପ୍ରେଡ୍ ହେଉଛି, ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା କେତେ ଦୂର ଫ୍ୟାବ୍ରିକେଟେଡ଼ ନ୍ୟୁଜ୍ କି ଫଲ୍ସ, କି ତାକୁ କେମିତି କ'ଣ ପୋର୍ଟ୍ରେ କରାହେଉଛି, ସେଇ ନ୍ୟୁଜ୍ଟା କେଉଁ ଗୋଟେ ଫ୍ୟାମିଲିକୁ କେଉଁ ରେଞ୍ଜରେ ଆଫେକ୍ଟ କରିପାରେ, just because of few TRP କି କ'ଣ ଟିକେ ଭିଡ଼ିଓ ପୁଶ୍ ପାଇଁକି କି ଭ୍ୟୁଜ୍ ପୁଶ୍ ପାଇଁକି ସେଇଟା କେଉଁ ରେଞ୍ଜରେ ଆଫେକ୍ଟ କରେ ଗୋଟେ ପରିବାରକୁ, ଆଉ ଆଫେକ୍ଟ କଲା ପରେ କ'ଣ କନସିକ୍ୱେନ୍ସେସ୍ ହେଉଛି, କେମିତି ହେଉଛି, କ'ଣ ହେଉଛି, ଭଲ ୱେରେ ଆଫେକ୍ଟ କରିଛି କି ଖରାପ ୱେରେ ଆଫେକ୍ଟ କରିଛି, କି ମିଡ଼ିଆ ହାଉସ୍ର ବହୁତ ପଜିଟିଭ୍ ଫ୍ୟାକ୍ଟର୍ସ ଅଛି କି ବହୁତ ନେଗେଟିଭ୍ ଫ୍ୟାକ୍ଟର୍ସ ଅଛି, ସେଇଟା ପାଇଁକି ଟିକେଟ୍ ଦେଇକି ଦେଖିବାକୁ ପଡ଼ିବ।
ଫଲ୍ସ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାଯାଉଛି ଆଉ ସତ କଥାକୁ ସ୍କ୍ରୋଲିଂରେ ଚଲାଯାଉଛି।
କେହି ଜଣେ ବ୍ଲୁ ଟି ସାର୍ଟ ପିନ୍ଧି ଡେଲିଭରି ବୟ ଆସିଥିଲା।
ଆରେ ଆରେ, ତତେ ପଚାରୁଛି ପରା।
ମୁଁ ମାରିନି।